ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଯଦି ପିଏମ୍ କିଷାନ 12ତମ କିସ୍ତିର ଟଙ୍କାକୁ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କେମିତି ମିଳିବ, ଆପଣମାନେ କେମିତି ପାଇବେ 12ତମ କିସ୍ତିର ଟଙ୍କା। ଭିଡ଼ିଓକୁ ଶେଷ ଯାଏ ଦେଖିବେ, ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି କେମିତି ଆପଣମାନେ 12ତମ କିସ୍ତିର ଟଙ୍କା ଯଦି ପାଇନାହାନ୍ତି, କେମିତି ଆପଣମାନେ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିକି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯାହା ବି କିଛି ପିଏମ୍ କିଷାନ ଅପଡେଟ୍, କାଳିଆ ଯୋଜନା ଅପଡେଟ୍ ଆସିବ, ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ଅକ୍ଟୋବର 17 ତାରିଖ ଦିନ ରିଲିଜ୍ ହୋଇଥିଲା, ଯାହାକି ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଇଥିଲା, 2-2 ହଜାର ଟଙ୍କା। ଏଥିରେ 4 କୋଟିରୁ ଅଧିକ ଲୋକଙ୍କୁ ଟଙ୍କା ମିଳିନଥିଲା। ତାର ପ୍ରୋବ୍ଲେମଟି କ'ଣ, ଆପଣମାନେ ଭଲ ଭାବରେ ଜାଣିଥିବେ। କିଛି ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, କିଛି ଲୋକଙ୍କର PFMS rejected ଥିଲା। ତ ଏଥିରୁ ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରାୟ 50%ରୁ ଅଧିକ ଲୋକଙ୍କର ଅଟୋମେଟିକ୍ ପୁଣି ୟେସ୍ ହେଇସାରିଲାଣି। ଅଟୋମେଟିକ୍ ଯେହେତୁ ୟେସ୍ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ରିଚେକିଂ ହେଇକି ସେମାନଙ୍କୁ ପୁଣି ଥରେ ଅଟୋମେଟିକ୍ ଟଙ୍କା ମିଳିବା ଷ୍ଟାର୍ଟ ହେଇଗଲାଣି। ବହୁତ ଲୋକଙ୍କୁ ଟଙ୍କା ମିଳିଲାନି, ବହୁତ ଲୋକଙ୍କୁ ଗୋଟିଏ ଡେଟ୍ରେ ଟଙ୍କା ମିଳୁନାହିଁ, କାହାକୁ ନା କାହାକୁ ଅଲଗା ଅଲଗା ଡେଟ୍ରେ ଟଙ୍କା ମିଳିଯାଉଛି। ଯେଉଁମାନେ 12ତମ କିସ୍ତିର ଟଙ୍କା ପାଇନଥିଲେ, ସେମାନେ ଅଲରେଡ଼ି ପାଇସାରିଲେଣି। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ମୋତେ କିଛି ଲୋକ କମେଣ୍ଟ କରିଥିଲେ କି ଆମର ଲ୍ୟାଣ୍ଡ ସିଡ଼ିଂ ନଥିଲା, ଅଟୋମେଟିକ୍ ୟେସ୍ ହେଇଯାଇଛି, ୟେସ୍ ହେଲା ପରେ ଆମକୁ ପୁଣି ଟଙ୍କା ମିଳିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କ ପାଖରେ ସେମିତି କିଛି ଆଉ କୌଣସି ବାଟ ନାହିଁ। ଆପଣମାନେ ସିଧା ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କୁ ଅଟୋମେଟିକ୍ ମିଳିବ ତ ମିଳିବ, ଭଲ କଥା। ଅଟୋମେଟିକ୍ ସମସ୍ତଙ୍କୁ ମିଳୁଛି। ଯେମିତି ଲ୍ୟାଣ୍ଡ ସିଡ଼ିଂ ନଥିଲା, ଅଟୋମେଟିକ୍ ୟେସ୍ ହେଲା, ସେଇଭଳି ଆପଣଙ୍କୁ ଆକାଉଣ୍ଟକୁ ଆସିଯିବ, ଆପଣଙ୍କୁ ମେସେଜ୍ ଆସିବ। ଯଦି ଅଟୋମେଟିକ୍ ନ ଆସିବ, ତାହେଲେ ଅପେକ୍ଷା କରନ୍ତୁ 13ତମ କିସ୍ତି ପର୍ଯ୍ୟନ୍ତ, କାହିଁକିନା ପ୍ରତ୍ୟେକଟି କିସ୍ତି ଆପଣମାନଙ୍କୁ ମିଳୁଛି, ଏବେ ଆଗରୁ ମିଳୁଥିଲା। ଯଦି ଆପଣମାନଙ୍କୁ 12ତମ କିସ୍ତିର ଟଙ୍କା ମିଳିନଥିଲା, କାହିଁକିନା ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ଯେହେତୁ ଏବେ ସବୁ ଠିକ୍ଠାକ୍ ହେଇଯାଇଛି, ପୁଣି 13ତମ କିସ୍ତିର ଅପେକ୍ଷା ଆପଣମାନେ କରନ୍ତୁ। 13ତମ କିସ୍ତିର ଟଙ୍କା ଯେତେବେଳେ ଆସିବ, ତା ସହିତ ଏଇଟା ଆଡ଼୍ ହେଇକି ମିଶିକି 4000 ଟଙ୍କା ହୁଏତ ଆସିପାରେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେବାର ଥିଲା କି 12ତମ କିସ୍ତିର ଟଙ୍କା ଯଦି ଆପଣମାନେ ପାଇନାହାନ୍ତି, କେମିତି ଆପଣମାନେ ପାଇବେ, କାହିଁକିନା ବହୁତ ଲୋକଙ୍କୁ ଅଲରେଡ଼ି ପାଇସାରିଲେଣି। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓଟି ମାଧ୍ୟମରେ ଯଦି ଆପଣମାନେ ହେଲ୍ପଫୁଲ୍ ହେଇଥିବେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।